G Paul, Chief General Manager, Bharat Petroleum Biofuel, और मैं इधर आया है आप लोगों के सामने।
ଆଏଜ୍ ଦିନର 10 ବଜେ ବିପିସିଏଲ୍ କମ୍ପାନୀ ବରଗଡ଼ ଜର୍ଜ ହାଇସ୍କୁଲ ପଡ଼ିଆଥି ଭଟଲିର ବଉଲସିଂହାନୁ ହେବାର୍କେ ଥିବା ଇଥାନଲ ପ୍ରୋଜେକ୍ଟର ଶୁଭ ଦେବାର୍ ଲାଗି ଗୋଟେ ବଢ଼େ ଉତ୍ସବର ଆୟୋଜନ କରିଛେ। ସେଟା ଓଡ଼ିଶାର ରାଜ୍ୟପାଳ ମହାମହିମ ଗଣେଶୀ ଲାଲ ଶୁଭ ଦେବେ। ଆଉ ଇଥି କେନ୍ଦ୍ର ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପଧାନ, ବିଜେଡ଼ି ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ସୁଶାନ୍ତ ସିଂ, ବିଜେଡ଼ି ଏମପି ପ୍ରସନ୍ନ ଆଚାର୍ଯ୍ୟ, ଡାକ୍ତର ପ୍ରଭାସ ସିଂ, ବିଜେଡ଼ି ଏମଏଲଏ ଦେବେଶ ଆଚାର୍ଯ୍ୟ, ରୀତା ସାହୁ ସାଙ୍ଗେ ବିଜେପି ଏମଏଲଏ ପ୍ରଦୀପ ପୁରୋହିତ ବି ସାମିଲ ହେବେ। ଇ 1000 କୋଟି ଇଥାନଲ ପ୍ରୋଜେକ୍ଟର ଶୁଭ ଦେବାର ଉତ୍ସବତି ସାମିଲ ହେବାର ଲାଗି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ଆଜ୍ଞା ଆଇବେ ବୋଲି ବିଜେପି ପାର୍ଟି ଆଡ଼ୁ ଜୋରସୋରତି ସଜବାଜ ହେବାର ସାଙ୍ଗେ ସାଙ୍ଗେ ଲୋକ ବାକ ବାହାରିବାର ଲାଗି ମାତିଥିବାର ବେଲେ ବିଜେଡ଼ିର ସବୁ ନେତା ଏକେ ସାଙ୍ଗେ ରେଲି କରି କରି ଶୁଭ ଦେବାର ଜାଗାକେ କେନ୍ତେଇ ଆଇବେ ଯେ ସଜବାଜ କରୁଛନ୍। ଆର୍ ଲୋକ ଦୁହି ପାର୍ଟିର ନେତା ଗୁଟେ ଠାନେ କେନ୍ତା କରବେ ବୋଲି ଜଗିକରି ବସିଛନ୍। ଇଆଡ଼େ 1000 କୋଟି ଇଥର୍ମାଲ ପ୍ରୋଜେକ୍ଟ ହେଲେ ଲୋକେ କାମ ପାଇବେ ଆଉ ଚାଷୀ ପୁଆଲର ଦାମ ପାଇବେ ବଏଲା ବେଲେ ଇ ପ୍ରୋଜେକ୍ଟ ପୁରା ହୋଇପାରବା କି ନାଇଁ ଆର୍ ଚାଷୀ ଅତକା ଦାମ ପାଏବା କି ନାଇଁ, ଚାଷର ପାଏନ୍ ଲାଗି ଫେର୍ ଘାଏ ମାଡ଼ ହେବାର୍କେ ପଡ଼ବା ବୋଲି ଚର୍ଚ୍ଚା ଚାଲିଛେ। ଇତାରକେ ନେଇକରି କୋଶଲ ଖବର ଆଡ଼ୁ ମୁଇଁ ନସିମ ବିସ୍ତାର ଭାବେ ଆପଣଙ୍କର ଜାନବାର ଲାଗି ଆସୁନ୍ ଦେଖମା ବିଜେପି ସଭାପତି କାଣା କହୁଛନ୍ ଆଉ ବିଜେଡ଼ି ଏମଏଲଏ କାଣା କହୁଛନ୍।
ମୋ ନାଁ ହେଉଛି ଡାକ୍ତର ଅରୂପାନନ୍ଦ ସାହୁ, ବରଗଡ଼ ଜିଲ୍ଲାର ଭାରତୀୟ ଜନତା ପାର୍ଟିର ସଭାପତି ଅଛି। ମୁଁ ପ୍ରଥମେ କହିବାକୁ ଚାହୁଁଛି, ଭାରତବର୍ଷର ଇଏ ହେଉଛି ପ୍ରଥମ ପ୍ଲାଣ୍ଟ, ଇଥାନଲ୍ ପ୍ଲାଣ୍ଟ, ଯେଉଁଟାକି ବରଗଡ଼ ଜିଲ୍ଲାରେ ହେଉଛି। ଏବଂ ଆହୁରି ଖୁସିର ବିଷୟ ମୋ ପାଇଁ, ବାଉଲସିଂହା ଗ୍ରାମ ମୋ ପଞ୍ଚାୟତ, ମୋ ନିଜ ଯେଉଁ ଗ୍ରାମ ଅଛି ତେଜାଗୋଲା, ସେ ତେଜାଗୋଲା ଗ୍ରାମ ପଞ୍ଚାୟତ ଭଟଲି ବ୍ଲକର ବାଉଲସିଂହାଠାରେ ହେଉଛି ବରଗଡ଼ ଜିଲ୍ଲାର। ତ ନିଶ୍ଚିତ ଭାବରେ ଏଇଟା କେବଳ ମୋ ଗାଁ ପାଇଁ ନୁହେଁ, ମୋ ଅଞ୍ଚଳ ପାଇଁ ନୁହେଁ, ସମଗ୍ର ପଶ୍ଚିମ ଓଡ଼ିଶାର ଗୋଟେ ଶିଳ୍ପ କ୍ଷେତ୍ରରେ ଏକ ପ୍ରାଣବିନ୍ଦୁ ଭଳିଆ ହେବ, ଯେଉଁଥିରେ କି ଶହ ଶହ ଯେଉଁ ବେକାର ଯୁବକ ଯୁବତୀ ଅଛନ୍ତି, ସେମାନେ ତାଙ୍କର ଚାକିରି ପାଇପାରିବେ। ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହୁଁଛି ଯେ ଆଜି ଚାଷୀମାନଙ୍କର ଯେଉଁ ଆୟ ଦ୍ୱିଗୁଣିତ ହେବାକୁ ଯାଉଛି, ଏହା ପଛରେ ବି ଏହାର କାରଣ ଅଛି। ନଡ଼ାରେ ହେଲା, ପୁଆଲରେ ହେଲା, ଯେଉଁଟାକି ୱେଷ୍ଟ ହେଉଥିଲା, ନଷ୍ଟ କରିଦିଆଯାଉଥିଲା, ସେ ସବୁ କଲେକ୍ସନ୍ କରା ହୋଇ ଏଇ ଇଥାନଲ୍ ପ୍ଲାଣ୍ଟକୁ ଆସିବ। ଏବଂ ଇଥାନଲ୍ ପ୍ଲାଣ୍ଟ ଯେଉଁ ପ୍ରସ୍ତୁତି କରାଯାଉଛି, ଇଥାନଲ୍ ଯେଉଁ ପେଟ୍ରୋଲରେ ମିଶାଯାଉଛି, ସେଠି ୟୁଜ୍ ହେବ। ଚାଷୀ ଧାନର ବି ଦାମ ପାଇବେ, ଯେଉଁଟା ଧାନ କେ ଧାନ, ପୁଆଲର ବି ଧାନ, ନଡ଼ାର ବି ଦାମ। ତ ଏଇଟା ଗୋଟେ ଚାଷୀମାନଙ୍କ ପାଇଁ ଗୋଟେ ଖୁସିର ଖବର ନିଶ୍ଚିତ ଭାବରେ, ଏଥିରେ କୌଣସି ସନ୍ଦେହ ନାହିଁ। ଏବଂ ଭାରତବର୍ଷର ପ୍ରଥମ ପ୍ଲାଣ୍ଟ ଆମ ବରଗଡ଼ ଜିଲ୍ଲାରେ ହେବ, ଏଇଟା ନିଶ୍ଚିତ ଭାବରେ ଖୁସିର ବିଷୟ। ଏବଂ ମାନ୍ୟବର ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ମାନ୍ୟ ପେଟ୍ରୋଲିୟମ ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଧନ୍ୟବାଦ ଦେବି। ସେ ଗୋଟେ ଅଦ୍ଭୁତପୂର୍ବ ଅଦ୍ୱିତୀୟ ଗୋଟେ ଶିଳ୍ପ ପ୍ରତିଷ୍ଠା ଅର୍ଥାତ୍ ପ୍ରୋଜେକ୍ଟ କରିବା ପାଇଁ ଯେଉଁ ଆଜି ପ୍ରଚେଷ୍ଟା କରିଥିଲେ ଏବଂ ସଫଳ ହେବାକୁ ଯାଉଛି, କାଲି ଯେଉଁଟା ଶିଳାନ୍ୟାସ କରାଯିବ, ସେଥିପାଇଁ ଖୁସିର ବିଷୟ। ଏବଂ ସେମାନଙ୍କୁ ମୁଁ ନିଶ୍ଚିତ ଭାବରେ ବରଗଡ଼ ଜିଲ୍ଲା ତରଫରୁ ପାର୍ଟିର ସଭାପତି ହିସାବରେ ଏ ଅଞ୍ଚଳ ତରଫରୁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ନାଇଁ, ଦେଖନ୍ତୁ, କିଛି ଉଦ୍ଦେଶ୍ୟ ନାହିଁ ଏଠି। ଆମେ ଦେଖିଥିଲୁ ଦୁଇ ତିନିଟା ଜାଗା ସେ ପାଖରେ ଦେଖିବାକୁ ଯାଇଥିଲୁ, ଯେଉଁଠି ଆପଣଙ୍କର ପ୍ଲାଣ୍ଟ ହେଉଛି, ସେ ପ୍ଲାଣ୍ଟ ଭିତରେ ଆମେ କରିବା ପାଇଁ ପ୍ରଥମେ ଚେଷ୍ଟା କରିଥିଲୁ, କିନ୍ତୁ ବହୁତ ଗଛ ଯେଉଁଟା ଥିଲା, ଯେଉଁଟା ପରିବେଶ ପାଇଁ ବହୁତ ଉପଯୋଗୀ, ମାନେ ବହୁତ ଶହ ଶହ ବୃକ୍ଷ ସେ ଗୋଟେ କାଟିବାକୁ ପଡ଼ିଥାନ୍ତା, ତେଣୁ ସେଠି ଆମେ ଠିକ୍ ହେବ ନାହିଁ ଭାବିଲୁ। ଆଉ ଗୋଟେ ଯୋଡ଼େ ଜାଗା ଯେଉଁଟା ଥିଲା, ସେଟା ବି ସିକ୍ୟୁରିଟି ଦୃଷ୍ଟିରେ ହେଉ କି ଯେଉଁ ମାନ୍ୟ ଗଭର୍ଣ୍ଣର ବି ଆସିଛନ୍ତି ସେ ଆରି ପ୍ରୋଗ୍ରାମକୁ, ଏବଂ ସେଟା ବହୁତ ଛୋଟ ହେବା ପାଇଁ ଥିଲା, ତ ସେଥିପାଇଁ ଭାବିଲୁ ଉଚିତ ମନେ କଲୁ ନାହିଁ ସେଟା। ଯେହେତୁ ଏଇଟା ବରଗଡ଼ ଜିଲ୍ଲାର ପ୍ରୋଜେକ୍ଟ, ବରଗଡ଼ ଜିଲ୍ଲାର ପ୍ରୋଜେକ୍ଟ ବରଗଡ଼ରେ ହେଉଛି, କିଛି ଜିଲ୍ଲାର ପ୍ରୋଗ୍ରାମ, କିଛି ଏଠି ଅସୁବିଧା ନାହିଁ। ଏବଂ ଯେଉଁଠି ହେଲେ ବି କିଛି ଆମର ବରଗଡ଼ ଜିଲ୍ଲାରେ ହେଉଛି, ଏଇଟା ଆମର ପାଇଁ ଖୁସିର ବିଷୟ। ଏମିତି କିଛି ଉଦ୍ଦେଶ୍ୟ ନାହିଁ ରାଜନୀତିକ। ଦେଖନ୍ତୁ, ଏଠି ମାନ୍ୟବର ମହାମହିମ ଗଭର୍ଣ୍ଣର ଓଡ଼ିଶାର ସେ ମଧ୍ୟ ଆସୁଛନ୍ତି ଶୁଭ ଦେବା ପାଇଁ। ମାନ୍ୟ ଧର୍ମେନ୍ଦ୍ର ପଧାନ କେନ୍ଦ୍ରମନ୍ତ୍ରୀ ପେଟ୍ରୋଲିୟମ ଗ୍ୟାସ୍ ଏବଂ ସ୍କିଲ୍ ଡେଭଲପମେଣ୍ଟ ଡିପାର୍ଟମେଣ୍ଟର ସେ ବି ଆସୁଛନ୍ତି। ତେଣୁ ଗୋଟେ ସରକାରୀ ପ୍ରୋଗ୍ରାମ ଏବଂ ମୁଁ ଭାବୁଛି ସମସ୍ତଙ୍କୁ ଏଠି ନିମନ୍ତ୍ରଣ ଦିଆଯାଇଛି, ମନ୍ତ୍ରୀଙ୍କୁ ଦିଆଯାଇଛି, ଏମ୍ଏଲ୍ଏଙ୍କୁ ଦିଆଯାଇଛି ଏବଂ ସେମାନେ ସମସ୍ତେ, ଆମେ ଆଶା କରୁଛୁ ସମସ୍ତେ ସେଇ ଏଇଟା ସମସ୍ତଙ୍କର ପ୍ରୋଜେକ୍ଟ, ନିଶ୍ଚିତ ଭାବରେ ସେମାନେ ଆସିବେ। ଦେଖନ୍ତୁ, ପାଣିରେ ତ ମୁଁ ଭାବୁଛି ପ୍ରଭାବ ପଡ଼ିବ ନାହିଁ। ଏବଂ ଯେଉଁ ଛତିଶଗଡ଼ କଥା କହୁଛନ୍ତି ଏବଂ ଓଡ଼ିଶା କଥା କହୁଛନ୍ତି, ବାସ୍ତବରେ ଏହି ବିଷୟରେ ବହୁତ ଆଲୋଚନା ପର୍ଯ୍ୟାଲୋଚନା ସାରା ଓଡ଼ିଶାରେ ହେଉଛି, ଆମେ ସମସ୍ତେ ଜାଣିଛୁ। ଏବଂ ଗତ ଥର ଯେଉଁ ବର୍ଷା ହେଲା, ସେଇ ବର୍ଷାରେ ହୀରାକୁଦରେ ଯେତିକି ପାଣି ରହିବା କଥା ରହିଛି ଏବଂ ତାର ବଳକା ପାଣି ଯାଇଛି, ଯେଉଁଟା ବନ୍ୟା ବି ବହୁତ ଜାଗାରେ ହେଇଛି, ସେଇଟା ଆମେ ଜାଣିଛୁ ସମସ୍ତେ। ତ ସେଠି କଲେ ବି ଏଠି କିଛି ଅଭାବ ନାହିଁ। ଏବଂ ମୁଁ ଭାବୁଛି ଯେଉଁ ପାଣି ବ୍ୟବହାର ହେବ, ସେଇଟା ମୁଁ ଯେତେବେଳେ ଆମେ ସେ ଗାଁରେ ଯେଉଁ ପ୍ରଥମ ଯେଉଁ ମିଟିଂ ହେଲା, ସେ ସମୟରେ ମୁଁ ବି ଉପସ୍ଥିତ ଥିଲି ଏବଂ ପ୍ରଶ୍ନ ହେଇଥିଲା, ଏ ପ୍ରଶ୍ନ ଆପଣ ଯେଉଁ ପଚାରିଛନ୍ତି ଆଜି, ଏବଂ କହିବାକୁ ଚାହୁଁଛି ଯେ ପାଣିଟା ଯେଉଁ ଚାଷୀମାନଙ୍କ ଯେଉଁ ଡିପ୍ ବୋରୱେଲ୍ରୁ ସେ ପାଣି ଅଣା ହେବ ନାହିଁ। ଏବଂ ବିଶେଷ କରି ଏ ଯେଉଁ ହୀରାକୁଦର ପାଣି ଆସୁଛି, କେନାଲ ପାଣି ଆସୁଛି, ସେମାନେ କହିଛନ୍ତି ଯେ କେନାଲର ପାଣି ଆଣିକରି ସେମାନେ ବ୍ୟବହାର କରିବେ, ଯାହାଦ୍ୱାରା ଏଇ ଯେଉଁ ଆମ ପାଖପାଖ ଅଞ୍ଚଳର ବି ଯେଉଁ ଚାଷୀମାନଙ୍କର ପାଣିର ସେଇଟା କିଛି ଅସୁବିଧା ହେବ ନାହିଁ। ସେ ପ୍ରକାର ଗୋଟେ ଅଛି ସେଇଠି ମୋର ଜାଣିବାରେ, ଏବଂ କେନାଲରୁ ପାଣି ଅଣା ହେଇ ସେ ଇଥାନଲ ପ୍ରୋଜେକ୍ଟକୁ ପାଣି ଦିଆହେବ। ବର୍ତ୍ତମାନ ତ ସରକାରଙ୍କ ପରମିସନ୍ ବିଷୟରେ ମୁଁ ଜାଣିନାହିଁ ସେଇଟା, କିନ୍ତୁ ସରକାର ନିଶ୍ଚିତ ଭାବରେ ପରମିସନ୍ ଦେବେ ଆମେ ଆଶା କରୁଛୁ, ଏବଂ ସରକାର ଦେବେ, କାହିଁକି ପାଣି ତ ସେଇଠି ଆସିବ, ଅନ୍ୟ ତ ଉପାୟ ନାହିଁ। ସେଇଠି ନିଶ୍ଚିତ ଭାବରେ ପାଣି ଆସି କରିବ ବୋଲି ସେମାନେ ସେ ଯେଉଁ ପ୍ରୋଜେକ୍ଟ ବାଲେ ସେ ସମୟରେ ଆମେ ଯେତେବେଳେ ପ୍ରଶ୍ନ କରିଥିଲୁ, ସେମାନେ ସେ ସମୟରେ କହିଥିଲେ ଏବଂ ସେମାନେ ଆପ୍ଲାଏ କରିଥିବେ ଏବଂ ପାଣି ଆଗକୁ ସେଇଠି ଅଣାଯିବ, ଏ ପ୍ରକାର ସେମାନେ କହୁଛନ୍ତି। ନାଇଁ, ମୁଁ ଯାହା ଭାବୁଛି ବିଶେଷ ଅସୁବିଧା ହେବ ବୋଲି ମୁଁ ଅନୁଭବ କରୁନାହିଁ। କାହିଁକି ଏ ଯେଉଁ ପାଣିର କଥା କହୁଛନ୍ତି, ହୀରାକୁଦରୁ ଯେତିକି ପାଣି ଆସିବା କଥା ସେଇଟା ଆସୁଛି ଏବଂ ଇଥାନଲ୍ ପ୍ଲାଣ୍ଟକୁ ଦେଲେ ବି ମୋର ହିସାବରେ ବିଶେଷ ଅସୁବିଧା ହେବ ନାହିଁ, ଏଇଟା ଆମେ ଅନୁଭବ କରିପାରୁଛୁ।
ହଁ, ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ ଦ୍ୱାରା ଯାହା କୁହାଯାଉଛି ତାଙ୍କର ଦ୍ୱାରା ଯେ ଭାରତବର୍ଷର ପ୍ରଥମ 2G ଇଥାନଲ ପ୍ରୋଜେକ୍ଟ ବରଗଡ଼ରେ ତ ନାଇଁ ହୁଏ, ବରଗଡ଼ ପାଖେ ଭଟଲି ବ୍ଲକର ବାଉଲସିଂହାରେ ହେବା ଏବଂ ସେଟାର ଉଦ୍ଘାଟନ ମହାମହିମ ରାଜ୍ୟପାଳଙ୍କ ଦ୍ୱାରା ଆସନ୍ତାକାଲି ହେବା ବୋଲିକରି ଆମର୍ ପାଖେ ଚିଠି ଦେଇଛନ୍। ତାଙ୍କର କମ୍ପାନୀ କର୍ତ୍ତୃପକ୍ଷ ବି ଆସିକରି ଆମକୁ ନିବେଦନ କରିଛନ୍। ମାନ୍ୟବର ମନ୍ତ୍ରୀ ପେଟ୍ରୋଲ ବିଭାଗର ସେ ବି ଚିଠି ଲେଖିକରି ଆମକୁ ଦେଇଛନ୍, ଆମକୁ ନିମନ୍ତ୍ରଣ ସେ ଜାଗାରେ ଯିବାର୍ ଲାଗି।
ଇଏ ପ୍ରୋଜେକ୍ଟଟା ଭଟଲି ବୋଲସିଂହାରେ ଅଛେ। ଭଟଲି ବୋଲସିଂହାରେ ଶିଳାନ୍ୟାସ ନାଇଁ କରି କରି ବରଗଡ଼ ଟାଉନରେ କରବାର ଉଦ୍ଦେଶ୍ୟ କାଣା ଦିଶୁଛି ଆପଣଙ୍କୁ?
ତାର ଉତ୍ତର ତ ଯେନ୍ମାନେ ଏଥିର୍ ଆୟୋଜନ କରିଛନ୍ ସେମାନେ ଦେଇପାରିବେ, ମୁଇଁ କେନ୍ତାକରି କହେସିଁ। ବରଗଡ଼ ଯେହେତୁ ବରଗଡ଼ ଜିଲ୍ଲାରେ ହଉଛେ ବୋଧେ କାଣା ଭାବିକିରି ଦେଇଥିବେ, କିଛି ରାଜନୀତିକ ଉଦ୍ଦେଶ୍ୟ ବି ଥାଇପାରେ।
ଆଧିକାରିକ ହିସାବରେ ଗୋଟେ ପ୍ଲାଣ୍ଟଟେ ଯେତେବେଳେ ହେବାର୍କେ ଯାଉଛେ, ବିଭିନ୍ନ ପ୍ରକାରର ପରମିସନ୍ ଦରକାର ପଡ଼୍ସି ରାଜ୍ୟ ସରକାରର। ସେ ପରମିସନ୍ ମାନେ ହେଇଛେ କେଁ?
ନାଇଁ, ଦେଖୁନ୍, ଏଇଟା 2016-15 ମସିହାରେ ଯେତେବେଳେ ଓଡ଼ିଶା ଇଣ୍ଡଷ୍ଟ୍ରିଆଲ କନକ୍ଲେଭ୍ ହେଲା, ସେ ସମୟରେ ଭାରତ ପେଟ୍ରୋଲିୟମ କର୍ପୋରେସନ ପ୍ରପୋଜାଲ ଓଡ଼ିଶା ସରକାର ପାଖେ ଦେଇଥିଲେ ଏବଂ ଓଡ଼ିଶା ସରକାର ସେଟାକେ ପ୍ରାଥମିକ ସ୍ତରରେ ଯାହା ତାର ଆବଶ୍ୟକତା ରହିଛି ସେ ପରମିସନ୍ ଦେଇଛନ୍ ଏବଂ ତାରପରେ ଏଇଟା ଆରମ୍ଭ ହେଇଛେ। ହେନ୍ତା ନୁହେଁ ସେ ବିନା ଓଡ଼ିଶା ସରକାର ବି ପରମିସନ୍ ଦେଇଛନ୍। ଓଡ଼ିଶାର ଜମି ଦିଆହେଇଛେ, ଓଡ଼ିଶାର ପାଣି ଲାଗ୍ବା ସେଥିରେ, ଓଡ଼ିଶାର ପବନ ଲାଗ୍ବା ସେଥିରେ, ଓଡ଼ିଶା ସରକାର ବିନା ପରମିସନ୍ ଥୋଡ଼ି ହେବା।
ପାଣିର ପରମିସନ୍ ହେଇଛେ?
ସେଟା ଏତ୍କି ଡିଟେଲ୍ସ ତ ମୁଁ ନେଇ ଯାଇ। ଆଜି ସକାଳେ ଗୋଟେ ପେପରରେ ଦେଖୁଥିଲି, ଜଣେ ସାମ୍ବାଦିକ ବନ୍ଧୁ ପ୍ରଶ୍ନ କରିଥିଲେ ଭାରତ ପେଟ୍ରୋଲିୟମ କର୍ପୋରେସନ ଲିମିଟେଡ଼ର ଅଧିକାରୀମାନଙ୍କୁ, ସେ କିନ୍ତୁ ମନା କରିଛନ୍ ରାଜ୍ୟ ସରକାରକେ ବରଗଡ଼ ମେନ୍ କେନାଲରୁ ପାଣି ନେବା ଲାଗି କାଣା ପରମିସନ୍ ମାଗିଛୁ ବୋଲିକିରି, କିନ୍ତୁ ବର୍ତ୍ତମାନ ସୁଦ୍ଧା ପାଣିର ପରମିସନ୍ ନାଇଁନ ବୋଲିକିରି ସେ ନିଜେ ଷ୍ଟେଟମେଣ୍ଟ ଦେଇଛନ୍।
ଆଚ୍ଛା, ଇଏ ଗଣମାଧ୍ୟମରେ ଗୋଟେ ଚର୍ଚ୍ଚା ଚାଲିଛେ କି ପ୍ରୋଜେକ୍ଟ ହେଲା ପରେ ଚାଷୀମାନେ ଖାସ କରି ବହୁତ ପ୍ରକାର ଉପକୃତ ହେବେ ଆଉ ଆଖପାଖର ଅଞ୍ଚଳର ରୋଜଗାର ବଢ଼ବା ବୋଲିକରି ପ୍ରତ୍ୟକ୍ଷ ପରୋକ୍ଷ ଭାବରେ। କେତେ ଦୂର ତକ ଆପଣ ଏଇଟା ଦେଖୁଛନ୍?
ନିଶ୍ଚିତ ଭାବରେ ଗୋଟେ ଇଣ୍ଡଷ୍ଟ୍ରି ସ୍ଥାପନା ହେଲେ ତ ବହୁତ ଲୋକ ସେଥିରେ ଉପକୃତ ହେବେ। ବାକି ଭାରତ ପେଟ୍ରୋଲିୟମ କର୍ପୋରେସନ ହଉ କି ଭାରତ ସରକାର କେନ୍ ହିସାବରେ ଆମର ଅଞ୍ଚଳର ଲୋକଙ୍କୁ ସେଥିରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ଲାଭାନ୍ୱିତ କରିବେ, ସେଇଟା ସମୟ କହବା। ବର୍ତ୍ତମାନ ସେଇଟା କହିବାଟା ଠିକ୍ ନୁହେଁ।
ବହୁତ ଦିନ ହେଲା ଗୋଟେ ପାଣିର ଯୁଦ୍ଧ ଚାଲିଛେ ଆମର ଛତିଶଗଡ଼ ଆଉ ଓଡ଼ିଶା ଭିତରେ, କି ଛତିଶଗଡ଼ ସରକାର ପାଣିକେ ଅଟକେଇ ଦଉଛେ, ପାଣିକେ ଆସବାର୍ ଲାଗି ନାଇଁ ଦେବା, ଡ୍ୟାମ୍ ମାନେ ବିଭିନ୍ନ ତିଆରି କରିଛେ ବୋଲିକି। ଯଦି ଇନ ଏତେ ବଡ଼ ପ୍ରୋଜେକ୍ଟ କରାଯାଉଛେ ତ ସେ ଜାଗାରେ ବହୁତ ପାଣିର ଦରକାର ପଡ଼ବା, ତ ଇ ଜିନିଷକେ ଗଭର୍ଣ୍ଣମେଣ୍ଟ କେନ୍ତା କରି ଟ୍ୟାକେଲ୍ କରବା?
ନାଇଁ, ଏଇଟା ଗୋଟେ ଟେକ୍ନିକାଲ କୋଶ୍ଚିନ୍। ଏଇଟା ରାଜ୍ୟ ସରକାର ନିଶ୍ଚିତ ଭାବରେ ଏଥିର ଉପରେ ତର୍ଜମା କରିବେ। ଯେହେତୁ ଆପଣମାନେ ସମସ୍ତେ ଜାଣିଛନ୍ ଯେ ବର୍ତ୍ତମାନ ଛତିଶଗଡ଼ ସରକାର ବିଭିନ୍ନ ଡ୍ୟାମ୍ ଜରିଆରେ, ବିଶେଷ କରି ମହାନଦୀ ଉପରେ ଯେନ୍ କାଲମା ବ୍ୟାରେଜ୍ ଅଛେ, ତାର୍ ସେ ବ୍ୟାରେଜ୍ର ନିର୍ମାଣ ଦ୍ୱାରା ମହାନଦୀ ଉପରେ ଯେନ୍ ଆମର ହୀରାକୁଦ ଡ୍ୟାମ୍ ଅଛେ, ସେଟାକେ ଠିକ୍ ପାଣି ନାଇଁ ଆସବାର୍। ଯେନ୍ଟା ନନ୍ ମନସୁନ୍ ସମୟରେ ଗୋଟେ ଫ୍ଲୋ ଥିଲା, ସେଟା ବନ୍ଦ ହେଇଯାଉଛେ। ଏବଂ ଆପଣ ଏଥର ବି ଦେଖିଛନ୍, ବନ୍ୟା ସମୟରେ ମାନେ ମିସମ୍ୟାନେଜମେଣ୍ଟ ଅଫ୍ ଇଏ ଲାଗି କେତେବେଳେ ବନ୍ୟା ପରିସ୍ଥିତି ବି ସୃଷ୍ଟି ହେଇଛେ। ବର୍ତ୍ତମାନ ବି ଆଜି ଡେଟ୍ରେ କାଲମା ବ୍ୟାରେଜ୍ ବନ୍ଦ କରି ଦିଆଗଲାନ। ତ ଏଇଟା ଗୋଟେ ଟେକ୍ନିକାଲ ଇସ୍ୟୁ ଏ, ରାଜ୍ୟ ସରକାର ତାକେ ନିଶ୍ଚିତ ଭାବରେ ତର୍ଜମା କରିବେ, କେନ୍ ହିସାବରେ କାଣା କରାଯିବା।
ବିପିସିଏଲ୍ କମ୍ପାନୀ ଇଥାନଲ ପ୍ରୋଜେକ୍ଟ ଲାଗି ବରଗଡ଼ ମେନ୍ କେନାଲ ନୁ ପାଏନ୍ ଉଠାବାର ଲାଗି ଓଡ଼ିଶା ସରକାରକେ ପରମିସନ୍ ମାଗିଛେ। କେତେ ପାଏନ୍ର ଲାଗି ପରମିସନ୍ ମାଗିଛେ, ସେଟା ବରଗଡ଼ କେନାଲ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଇହାଦେ ତକ୍ ବି ନାଇଁ ଜାନି। ଆର୍ ତାଙ୍କର କହିବାର ହିସାବେ ମେନ୍ କେନାଲକେ ହୀରାକୁଦ ଡ୍ୟାମ୍ ନୁ 4000 କ୍ୟୁସେକ୍ ପାଏନ୍ ଆଏସି ଆଉ ସେଟା ଚାଷ କାମେ ଲାଗ୍ସି। ଆର୍ ଏସିସିକେ ଦେବାର୍ ଲାଗି 1.5 କ୍ୟୁସେକ୍ ପାଏନ୍ର ପରମିସନ୍ ଅଛି। କମ୍ପାନୀର ପ୍ରେସ୍ ରିଲିଜ୍ ହିସାବରେ ବର୍ଷକୁ 3000 କୋଟି ଲିଟର ଇଥାନଲ ବନବା ଆଉ ସେଟାକେ କ୍ୟୁସେକ୍ ହିସାବ କର୍ମା ବେଲେ 40 କ୍ୟୁସେକ୍ ପାଖାପାଖି ହେବା, ଯେନ୍ଥିର୍ ଲାଗି ପାଖାପାଖି 150 କ୍ୟୁସେକ୍ ପାଏନ୍ ଲାଗ୍ବା। ମେନ୍ କେନାଲ ନୁ ଆସୁଥିବାର 4000 କ୍ୟୁସେକ୍ ନୁ 150 କ୍ୟୁସେକ୍ ପାଏନ୍ ଯଦି ନିଆଯିବା ବେଲେ ସେଟା କେତେ ହଜାର ଏକର ଚାଷ କରବାର୍ ଥି ଫରକ ପଡ଼ବା। ତାର୍ ସାଙ୍ଗେ ସାଙ୍ଗେ ବିଜେଡ଼ି ସରକାରର ମହାନଦୀ ବଚାଓ ଅଭିଯାନକେ ଦେଖିଲେ କେନାଲୁ ପାଏନ୍ ଉଠାବାର୍ ଲାଗି ଓଡ଼ିଶା ସରକାର ପାଏନ୍ର ପରମିସନ୍ ଦେବା କି ନାଇଁ ଯେ ସେଟା ସମିଆ ହେଲେ ଜଣା ପଡ଼ବା। ଇ ହରବର ଥି ହଜାରେ କୋଟିର ଇଥାନଲ ପ୍ରୋଜେକ୍ଟକେ ବିନା ପାଏନ୍ର ପରମିସନ୍ ଥି ଶୁଭ ଦେବାରଟା ଇ ପ୍ରୋଜେକ୍ଟର ଭବିଷ୍ୟତକେ ଅନ୍ଧକାର ନୁ ନାଇଁ ପକେଇ ଦିଏ ତ ବୋଲିକରି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଚାଲିଛେ।